କୋଟି କୋଟି ଟଙ୍କାର ଠକେଇ। ଦିଲ୍ଲୀର ସିମ୍ କାର୍ଡ ଭୁବନେଶ୍ୱରରୁ ଡିଲ୍। ଭୁବନେଶ୍ୱରରୁ ଯୁବକଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଯୁବକଙ୍କ ମୁହଁ ଘୋଡ଼ାଇ ଠେଲି ଠେଲି ପିସିଆର ଭ୍ୟାନ୍ ଭିତରେ ବସାଇ ନେଉଛି ପୋଲିସ। ଏହି ବ୍ୟକ୍ତି ଜଣକ ଏତେ ଚାଲାକ ଯେ ଦିଲ୍ଲୀ ପୋଲିସର ନିଦ ହଜାଇ ଦେଇଥିଲେ। ଯୁବକଙ୍କ ଜଘନ୍ୟ କାଣ୍ଡ ପାଇଁ ତାଙ୍କୁ ଅଟୋରେ ପିଛା କରୁଥିଲା ଦିଲ୍ଲୀ ପୋଲିସ। ଦିଲ୍ଲୀ ସ୍ପେଶାଲ ସାଇବର ୟୁନିଟ୍ର ନାକରେ ପାଣି ପିଆଇବା ପରେ ଶେଷରେ ସମ୍ବଲପୁରର ଏହି ଯୁବକ ସୌରଭ ଦେହୁରୀଙ୍କୁ ଭୁବନେଶ୍ୱରରୁ ଉଠାଇ ନେଇଛି। ଏଭଳି କାଣ୍ଡ ଘଟାଇଛନ୍ତି ଯେ ଯାହା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ଦିଲ୍ଲୀ ପୋଲିସର ସୂଚନା ମୁତାବକ, ସୌରଭ ଦିଲ୍ଲୀର ସିମ୍ କାର୍ଡକୁ ବ୍ୟବହାର କରି ଭୁବନେଶ୍ୱରରୁ ଅପରେଟ୍ କରୁଥିଲା। ଦିଲ୍ଲୀର କିଛି ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷଙ୍କ ନମ୍ବରକୁ ହ୍ୟାକ୍ କରି ସେହି ନମ୍ବରରେ କଥା ହେଉଥିଲା। ଟେଲିକମ୍ କମ୍ପାନୀର ଡାଟାବେସ୍କୁ ହ୍ୟାକ୍ କରିସାରିବା ପରେ ଶିଳ୍ପପତି ଏବଂ ବ୍ୟବସାୟୀଙ୍କ ତାଲିକା ପ୍ରସ୍ତୁତ କରିଥିଲା। ଜଣକ ପରେ ଜଣକୁ ଟାର୍ଗେଟ କରି ତାଙ୍କଠାରୁ ଟଙ୍କା ଲୁଟିଥିବା କଥା କୁହାଯାଉଛି। ଯୁବକଙ୍କ ଏହି କାରନାମା ଶୁଣି ଆପାର୍ଟମେଣ୍ଟ ବାସୀ ବି ତାଜୁବ।
ସୋସାଇଟିରେ ଆମେ ତାକୁ ଗୋଟେ ରୁଲ୍ କରିଥିଲୁ ଯେ ସେମାନଙ୍କ ଯେଉଁମାନେ ଘର ଭଡ଼ା ଦେଉଛନ୍ତି, ସେମାନେ ସୋସାଇଟିକୁ ଜାଣିବେ ଏଇ ଲୋକକୁ ଆମେ ଦେଉଛୁ, ତାର ହୋୟାର ଆବାଉଟ୍ ସେଇଆ। କିନ୍ତୁ ସେମାନେ ସୋସାଇଟିକି ଜଣେଇନି ସେମାନେ ସବୁ, କାରଣ ଯେଉଁମାନେ ସବୁ ଘର ଦେଉଛନ୍ତି ସେମାନେ ସବୁ ଓନର୍ ଥିଲେ, ଓନର୍ ମାନେ ଏଇ ଯେଉଁ ଲ୍ୟାଣ୍ଡ ଓନର୍ ଥିଲେ, ତେଣୁ ସେମାନେ ତାକୁ ଦେଉଛନ୍ତି ବେଶୀ।
ଅନ୍ୟପଟେ ସୌରଭକୁ ଦିଲ୍ଲୀ ପୋଲିସ ଉଠାଇ ନେଲା ବେଳେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଧୀନ ରାମାଭ୍ରମା ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 203କୁ ନେଇ ଚାରିଆଡ଼େ ଚର୍ଚ୍ଚା। ସେମାନଙ୍କର ଥାର୍ଡବାର୍ଡ ଆଉ ଚାଲିଚଳନ ଦେଖି ପଡ଼ୋଶୀ ବି ତାଜୁବ। ଫ୍ଲାଟ୍ ଭିତରେ ସେମାନଙ୍କ ସୌଖିନ ଜୀବନଯାପନ କୌଣସି ରାଜକୀୟ ପରିବାରଠାରୁ ବି କମ୍ ନଥିଲା। ତେବେ ଦୀର୍ଘ ଦିନ ଧରି ଯୁବକମାନଙ୍କର ଏହି ରାଜକୀୟ ଠାଣି ଦେଖି ବି ଚୁପ୍ ରହୁଥିଲେ ପଡ଼ୋଶୀ। ପଡ଼ୋଶୀଙ୍କ କହିବା କଥା ହେଉଛି, ଘର ଭିତରେ ଷ୍ଟୁଡିଓ ଇଣ୍ଟେରିୟର ପାଇଁ କୋଟି କୋଟି ଟଙ୍କାର ଖର୍ଚ୍ଚ ହୋଇଛି। ଏହି ଘରେ ରହୁଥିବା ଯୁବକମାନେ କେବେ ବି କବାଟ ଖୋଲନ୍ତି ନାହିଁ। କେବଳ କୋଡ୍ ୱାର୍ଡ କହିଲେ କବାଟ ଖୋଲେ। ଅର୍ଥାତ୍ କୋଡ୍ ୱାର୍ଡ ଜାଣିଥିବା ଯୁବକ ଯୁବତୀମାନେ ହିଁ ଏହି ଘର ଭିତରକୁ ଅବାଧରେ ପ୍ରବେଶ କରନ୍ତି।
ନାଇଁ, ପିଲାମାନେ କେବେ ବାହାରକୁ ବାହାରନ୍ତିନି କିମ୍ବା କାହା ସାଙ୍ଗେ ମିଶନ୍ତିନି, କିମ୍ବା କୌଣସି ଜିନିଷପତ୍ର ଯେଉଁ ଆସେ ସେ କବାଟ ବି ଖୋଲନ୍ତି ନାହିଁ। ମୋବାଇଲରେ ଫୋନ୍ କଲେ ତାଙ୍କର ସାଙ୍କେତିକ ଭାଷା କ'ଣ ଥାଏ, ସେ କହିଲେ କବାଟ ଖୋଲନ୍ତି। 4 ଇଞ୍ଚ କବାଟ ଖୋଲେ, ତାପରେ କବାଟ ବନ୍ଦ ହେଇଯାଏ। ତ ଭିତରେ କ'ଣ ହେଉଛି କ'ଣ ନାହିଁ ଜାଣିବାର ଅବକାଶ ନାହିଁ। ତା ଭିତରେ ଗୋଟେ ଫଟୋ ଷ୍ଟୁଡ଼ିଓ, ଯେମିତି ସୁଟିଂ ଫୁଟିଂ ହେଲା ଭଳିଆ, ସିରିଆଲ୍ ଭଳିଆ ସବୁ ରିନୋଭେସନ୍ ହେଇକି ବହୁତ ଲକ୍ଜରିୟସ୍ ଘର ସେଇଟା।
ରାଜଧାନୀରେ ଏହି ଆପାର୍ଟମେଣ୍ଟ ଗୁଡ଼ିକରେ ଏବେ କ'ଣ ସବୁ ଚାଲିଛି, ତାକୁ ନେଇ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା।
ସନ୍ଦେହ ବଢ଼ାଉଛି ସମ୍ବଲପୁରର ସୌରଭ ଦେହୁରୀ। ସୌରଭ ଦେହୁରୀ ଏ ଘର ଭିତରେ କ'ଣ କରୁଥିଲେ? କାହିଁକି ତାଙ୍କୁ ଦିଲ୍ଲୀ ପୁଲିସ ରାତି ଅଧାରେ ଉଠାଇ ନେଲା? କେତେ ଜଣଙ୍କ ଡାଟାକୁ ସେ ହ୍ୟାକ୍ କରିଛନ୍ତି ଏବଂ କେତେ ଜଣଙ୍କ ନମ୍ବରକୁ ନିଜ କଣ୍ଟ୍ରୋଲକୁ ଆଣିଛନ୍ତି, ତାର ଛାନଭିନ କରୁଛି ଦିଲ୍ଲୀ ପୁଲିସ। କାରଣ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।